ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଶ୍ରାବଣ ମାସ ଶେଷ ହେବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ଏହି ଶ୍ରାବଣ ମାସର ଶେଷ ହେଉଥିବା ୭ଟି ଦୁର୍ଲଭ ସଂଯୋଗ ବିଷୟରେ କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଶ୍ରାବଣ ମାସର ପ୍ରଥମ ଏବଂ ଶେଷ ସୋମବାର ଖାସ୍ ମହତ୍ତ୍ୱ ରହିଛି। ଶ୍ରାବଣର ଶେଷ ସୋମବାର ଅଗଷ୍ଟ 3 ତାରିଖରେ ପଡ଼ୁଛି। ଏଥର ଶ୍ରାବଣର ଶେଷ ସୋମବାର ଅନେକ ଦିଗରୁ ଖାସ୍ ରହିଛି। ଏହି ଦିନ ରାକ୍ଷୀ ପୂର୍ଣ୍ଣିମାର ପର୍ବ ମଧ୍ୟ ରହିଛି ଏବଂ ଏହା ବ୍ୟତୀତ ଏହି ଦିନ ଅନେକ ଶୁଭ ସଂଯୋଗ ହେଉଛି। ଆସନ୍ତୁ ଜାଣିବା ଏଥର ଶ୍ରାବଣ ମାସର ଶେଷ ସୋମବାର କାହିଁକି ଗୁରୁତ୍ୱପୂର୍ଣ୍ଣ। ଏଥର ଶ୍ରାବଣ ମାସରେ ୫ଟି ସୋମବାର ପଡ଼ୁଛି। ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 6 ତାରିଖରେ ପଡ଼ିଥିଲା ବେଳେ ପଞ୍ଚମ ବା ଶେଷ ସୋମବାର ଅଗଷ୍ଟ 3 ତାରିଖରେ ପଡ଼ୁଛି। ଶ୍ରାବଣର ଅନ୍ତିମ ସୋମବାରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀ ପୃଥିବୀ ଭ୍ରମଣ କରନ୍ତି ଏବଂ ନିଜ ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଶ୍ରାବଣର ପଞ୍ଚମ ସୋମବାର ଭଗବାନ ଶିବଙ୍କ ପାଞ୍ଚ ମୁଖର ପ୍ରତୀକ ବୋଲି କୁହାଯାଇଥାଏ। ଶ୍ରାବଣର ଶେଷ ସୋମବାର ଦିନ ଭଗବାନ ଶିବଙ୍କ ପଞ୍ଚମୁଖ ଅବତାର କଥା ପଢ଼ିବା ଏବଂ ଶୁଣିବାର ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ଯେ ପଞ୍ଚମୁଖ ଅବତାର କଥା ଶୁଣିବା ଦ୍ୱାରା ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଗଷ୍ଟ 3 ସୋମବାର ଦିନ ପୂର୍ଣ୍ଣିମା ତିଥି। ଏହି ଦିନ ଚନ୍ଦ୍ର ମକର ରାଶିରେ ରହିବେ। ଏହି ଦିନ ପ୍ରୀତି ଯୋଗ ମଧ୍ୟ ହେଉଛି, ଯାହା ସକାଳ 6ଟା ବାଜି 40 ମିନିଟ୍ ଯାଏଁ ରହିବ। ଏହାପରେ ଆୟୁଷ୍ମାନ ଯୋଗ ଆରମ୍ଭ ହୋଇଯିବ। ଶ୍ରାବଣ ମାସର ଅନ୍ତିମ ସୋମବାର ପୂର୍ଣ୍ଣିମା ଦିନ। ଚନ୍ଦ୍ରକୁ ପୂର୍ଣ୍ଣିମାର ଦେବତା ବୋଲି କୁହାଯାଏ ଏବଂ ସୋମବାର ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ। ଏଥିପାଇଁ ଏହି ପୂର୍ଣ୍ଣିମା ଏବଂ ସୋମବାର ଏକ ଅଦ୍ଭୁତ ସଂଯୋଗ ହେଉଛି। ଏହାକୁ ସୌମ୍ୟା ତିଥି ବୋଲି କୁହାଯାଇଥାଏ। ଏହି ଦିନ ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ଦ୍ୱାରା ପ୍ରତି କ୍ଷେତ୍ରରେ ବିଜୟ ପ୍ରାପ୍ତି ହୋଇଥାଏ। ଶ୍ରାବଣ ଶେଷ ସୋମବାର ରାକ୍ଷୀ ପୂର୍ଣ୍ଣିମାର ପର୍ବ ଏକ ଦୁର୍ଲଭ ସଂଯୋଗ ରହୁଛି। ଏହି ଦିନ ବ୍ରତ ରଖିବା ଦ୍ୱାରା ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାର ଅନେକ ଗୁଣଲାଭ ମିଳିବ। ଶ୍ରାବଣର ଶେଷ ସୋମବାର ପିତୃତର୍ପଣ ଏବଂ ଋଷି ପୂଜା ମଧ୍ୟ କରାଯାଇଥାଏ। ଏପରି କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଜୀବନର ପ୍ରତ୍ୟେକ ସମସ୍ୟା ସମାପ୍ତ ହୋଇଯାଇଥାଏ। ଶ୍ରାବଣର ଶେଷ ସୋମବାର ରୁଦ୍ରାଭିଷେକ, ରୁଦ୍ରାଷ୍ଟକ ଏବଂ ଲିଙ୍ଗାଷ୍ଟକ ପାଠ କରିବା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଏହି ଦିନ ଭଗବାନ ଶିବଙ୍କ ଅଭିଷେକ କରିବା ପରେ ଦାନ ମଧ୍ୟ କରିବା ଉଚିତ। ଶ୍ରାବଣର ଶେଷ ଦିନ ବେଲପତ୍ର, କ୍ଷୀର ଏବଂ ଜଳ ଚଢ଼ାଇ ଭଗବାନ ଶିବଙ୍କ ପୂଜା କରନ୍ତୁ। ଏହି ଦିନ ଭଗବାନ ଶିବ ଏବଂ ବିଷ୍ଣୁଙ୍କ ବିଶେଷ କୃପା ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।